ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ। ତ ହାପି ମହାଶିବରାତ୍ରି। ତ ସାଙ୍ଗମାନେ, ମୁଁ ଆଜି ମହାଶିବରାତ୍ରିରେ ଆପଣମାନଙ୍କୁ ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଲୋକେସନଟା ଦେଖିପାରୁଥିବେ, ଜାଣିପାରୁନାହାନ୍ତି କି ଲୋକେସନଟା କୋଉଠି? ଆରେ, ଇଏ ତ ଓଡ଼ିଆ ରାଇଟିଂ ନୁହଁ, ଏଇଟା ବି ତ ଓଡ଼ିଆ ରାଇଟିଂ ନୁହଁ। ହଁ ଆଜ୍ଞା, ଏଇଟା ଓଡ଼ିଆ ରାଇଟିଂ ନୁହଁ ଆଉ ମୁଁ ଓଡ଼ିଶାରେ ବି ନାହିଁ, ମୁଁ ଅଛି ଚେନ୍ନାଇରେ। କାହାକୁ କିଛି କହିନି ନା, କାହାକୁ ତ କିଛି କହିନି, ଚେନ୍ନାଇ ପଳେଇ ଆସିଛି। ତ ଚେନ୍ନାଇରେ ପୁଣି ଗୋଟିଏ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ମହାଶିବରାତ୍ରିରେ ଆପଣମାନଙ୍କୁ ବହୁତ ଶୁଭେଚ୍ଛା। ତ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜି ହେଉଛି ଶିବରାତ୍ରି, ପ୍ରଭୁ ଶିବଙ୍କ ପୂଜା। ତ ଆଜି ମୁଁ ଶିବରାତ୍ରି କରୁଛି ଏଣ୍ଡ ମନ୍ଦିରକୁ ବି ଆସିଛି, କିନ୍ତୁ କିଛି ପୂଜାର ଆଣିନି। ଯେହେତୁ ମୁଁ କିଛି ପୂଜାର ଆଣିନି, ତ ଏବେ ମୋତେ ମାର୍କେଟ ଯିବାକୁ ପଡ଼ିବ ଆଉ ପୂଜାର ବି ଆଣିବାକୁ ପଡ଼ିବ। ତ ଟାଇମ୍ ବର୍ତ୍ତମାନ ହେଲାଣି 1, ମାନେ ଘଣ୍ଟେ ହେଲାଣି, କିନ୍ତୁ ଏଯାଏଁ ମୁଁ ପୂଜା କରିନି। କିଛି ସାଇଟ୍ରେ କିଛି କାମ ଥିଲା, ତ କାମ ଯୋଗୁଁ ମୁଁ କିଛି ପୂଜାର ବି କରିପାରିନଥିଲି। ତ ଏବେ ଟାଇମ୍ ହେଇଛି, ଯିବା ମାର୍କେଟ ଆଉ ପୂଜାର ଆଣିକି ଆସିବା, ତାପରେ ଭଗବାନ ଶିବଙ୍କ ଠାରେ ପୂଜା କରିବା। ତ ଏଇଟା ତ ମୁଁ ଜାଣିନି ଶିବ ମନ୍ଦିର କି କି ମନ୍ଦିର, ମୋତେ ତ ଲାଗୁଛି ଏଠାରେ ଗଣେଶ ମନ୍ଦିର ହିଁ ହେଇଥିବ। ଦେଖନ୍ତୁ, ଗଣେଶ ପ୍ରଭୁଙ୍କ ପ୍ରତିମା ବି ଅଛି ଏଠାରେ। ତ ଆଜି ଶିବରାତ୍ରିରେ ଚେନ୍ନାଇର ମୁଁ ସବୁ ମାନେ ଯେଉଁ ମନ୍ଦିର, ଶିବ ମନ୍ଦିର ଗୁଡ଼ାକ ଦେଖେଇବାକୁ ଟ୍ରାଏ କରି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ମନ୍ଦିର ଆଉ ଏଠାରେ ବହୁତ ଭିଡ଼ ବି ଥିଲା ମୁଁ ଯେତେବେଳେ ଫାଷ୍ଟ ଆସିଲି। ତ ଏବେ ଟିକେ ଟିକେ ଖାଲି ଖାଲି ଲାଗୁଛି। ଦେଖନ୍ତୁ, ଭିତରେ ବହୁତ ସାରା ଭିଡ଼ ବି ଅଛି। ଲାଗୁଛି ଏଇଟା ବଡ଼ ମନ୍ଦିରଟା, ମାନେ ବଡ଼ ମନ୍ଦିରଟା, ଖାଲି ମନ୍ଦିର ନୁହଁ। ତ ଭିତରକୁ ବି ଯାଇକି ଦେଖିବା କେମିତି କ'ଣ। ତ ପୂଜାର ଫାଷ୍ଟ ଯାଇକି ଆଣିଦେବା, ତାପରେ ଭିତରକୁ ଯିବା। ତ ଚାଲ। ତ ମାର୍କେଟକୁ ଯିବା ପୂର୍ବରୁ ଫାଷ୍ଟ SBI ATMରୁ ଆମେ କ୍ୟାସ୍ ୱିଡ୍ର କରିଦେବା। ଗାଡ଼ିକୁ ବର୍ତ୍ତମାନ ଷ୍ଟାଣ୍ଡ କରିଦେଇଛି ଆଉ ମୁଁ ଏଠାରେ ଛିଡ଼ା ହେଇଛି। ତ କ୍ୟାସ୍ ୱିଡ୍ର କରିକି ସିଧା ମାର୍କେଟକୁ ଯିବା। ଭାଇକୁ ଏବେ କଲ୍ କରିଥିଲି, କ୍ୟାସ୍ ସେଣ୍ଡ କରୁଛନ୍ତି ମୋତେ। ତ କ୍ୟାସ୍ ଆସିଲା ପରେ ଆମେ ଯିବା ହାରି। ତ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ଫ୍ଲାୱାର ମାର୍କେଟରେ ପହଞ୍ଚାଇଛି ଆଉ ଭିଡ଼ ବି ଏଠାରେ ବହୁତ ଟିକେ ଟିକେ ବହୁତ ଅଛି, କାରଣ ଆଜି ପୂଜା ଚାଲିଛି, ମହାଦେବଙ୍କ ପୂଜା ଚାଲିଛି। ତ ଅଳ୍ପ ବହୁତ ତ ଭିଡ଼ ହିଁ ରହିବ ନା। ତ ବାହାରେ ଲାଗୁଛି ଏତେ ଭିଡ଼ ଅଛି ଯଦି, ଏବେ ତ ଖାଲି ଖାଲି ଲାଗୁଛି, କିନ୍ତୁ ମାନେ ମୋବାଇଲରେ ଦେଖିଲା ବେଳକୁ ମୋତେ ଖାଲି ଖାଲି ଲାଗୁଛି, କିନ୍ତୁ ବହୁତ ସାରା ଗାଡ଼ି ଅଛି ଯେହେତୁ। ଦେଖନ୍ତୁ, ପାର୍କିଂ ବହୁତ ଜାମ୍ ଅଛି ସେପଟେ ଯାଏ, ଆରପଟେ ବି ପାର୍କିଂ ଅଛି। ତ ବହୁତ ଭିଡ଼ ବି ଅଛି, ଭିତରେ ବି ବହୁତ ଗହଳି ହେବ। ତ ଆଜି ଯେହେତୁ ଶିବଜୀଙ୍କ ପୂଜା, ତ ମୋତେ ବି ମସ୍ତ ଲାଗୁଛି। ବର୍ଷକେ ଥରେ ଆସେ ମହାଶିବରାତ୍ରି, ଏଠାରେ ଚେନ୍ନାଇରେ ଅଛି। ଦରକାର ନାହିଁ କିଛି, ଫୁଲ୍ ଏନ୍ଜୟ କରିବାଟା, ଯେଉଁଠି ବି ପୂଜା କରିବା, ଭଗବାନଙ୍କୁ ପୂଜା କରିବା, ତ ଆଉ କିଛି ନୁହଁ ନା। ତ ଫାଷ୍ଟ ଆମେ ଯାଇକି ଫ୍ଲାୱାର ଆଉ ପୂଜା ସାମାନ, ନଡ଼ିଆ ଫଡ଼ିଆ କିଛି କିଣିଦେବା, ଆପଲ୍ ଯାହା ବି କିଣିବା କଥା ସବୁ କିଣିଦେବା, ତାପରେ ଆମେ ମନ୍ଦିରକୁ ଯିବା। ତ ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ। ଆଗରୁ ବହୁତ ଗୁଡ଼ାଏ ବ୍ଲଗ୍ରେ ମୁଁ ଏଇ ମାର୍କେଟକୁ ଆଣିଛି, କିନ୍ତୁ ଆଜି ଶିବରାତ୍ରି ଯେହେତୁ ନା, ଶିବରାତ୍ରିରେ ମାର୍କେଟଟା କେମିତି ଗହଳି ଲାଗେ ସେଇଟା ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ଏପଟେ ଅଛି, ଲାଷ୍ଟ ଯାଏଁ ବହୁତ ଗହଳି ଅଛି ସେପଟେ ଦେଖନ୍ତୁ, ଆଉ ଏପଟେ ବି ଅଛି, ଆଉ ସେଇପଟେ ବି ଅଛି, ଆଉ ଏଇପଟେ ବି ଅଛି। ତ ମୁଁ ଯାହା ଭାବିଥିଲି, ବହୁତ ବହୁତ ସାରା ଗହଳି ବି ଅଛି, ଭିଡ଼ ବି ଅଛି। ତ ଆମେ ଯିବା କୋଉଠି ଗୋଟେ ଫ୍ଲାୱାର ନେଇକି ଆସିବା। କୋଉଠୁ ନେବା, କୋଉ ଫ୍ଲାୱାର, ଶିବଜୀଙ୍କ କୋଉ ଫ୍ଲାୱାର ମୁଁ ତ ଜାଣିନି। ଦେଖିବା କୋଉଟା ଗୋଟେ ନେଇଯିବା। ଆଉ ଏଇ ଫୁଲ ନେଇଯିବା ବୋଧେ। ମୁଁ ଏଇ ମାର୍କେଟରୁ ଏବେ ମଖମଲି ଫୁଲ ଧରିଲି, ଯୋଉଟାକି ଗେଣ୍ଡୁ ଫୁଲ କୁହନ୍ତି। ଗେଣ୍ଡୁ ଫୁଲ ନାଇଁ, ୟାକୁ ହିଁ କୁହନ୍ତି ନା। ତ ମୁଁ ଧରିଦେଲି।
हाँ, अच्छा।
हाय कर दो, हाय कर दो, हाय हाय कर दो, हाय कर दो।
हाय।
हाँ।
ତ ସାଙ୍ଗମାନେ, ମୁଁ ସାମାନ କିଛି ଧରିଲି, ପୂଜା ସାମାନ। ଏବେ ଯିବା ଫ୍ରୁଟ୍ସ ସାମାନ ଧରିବା। ତ ତାର ଜଷ୍ଟ ଫ୍ରଣ୍ଟରେ ହିଁ ଫ୍ରୁଟ୍ ସାମାନ ମିଳିଯିବ। ତ ଏପଟେ ହିଁ ଆମ ଯିବାକୁ ପଡ଼ିବ ଏବେ। ତ ବାହାରୁ ହିଁ ନେଇଯିବା ଚାଲ, ଭିତରକୁ ଗଲେ ବେଶୀ ଲେଟ୍ ହେବ। ମୋତେ ଭୋକ ବି ଲାଗିଲାଣି। ତ ସାଙ୍ଗମାନେ, ସବୁ ପୂଜା ସାମାନ କିଣି ସାରିଲେଣି। ତ ଏବେ ବର୍ତ୍ତମାନ ଗାଡ଼ି ପାଖକୁ ମୁଁ ଆସିଯାଇଛି ପାର୍କିଂକୁ। ତ ଏବେ ଚାଲନ୍ତୁ ଯିବା ଭାରି ଡାଇରେକ୍ଟ ମନ୍ଦିରରେ ଯାଇକି ମିଶିବା ଆଉ ଭଗବାନଙ୍କ ଦର୍ଶନ କରିବା ଆଉ ପୂଜା କରିବା। ତାପରେ ବହୁତ ଜୋରସେ ଭୋକ ଲାଗିଲାଣି। ଟାଇମ୍ ଘଣ୍ଟେ ସାଢ଼େ ଘଣ୍ଟେ ହେଇଗଲାଣି ଏମିତି। ତ ମୋର ହାଲତ ତ ଦେଖିପାରୁଥିବେ କେମିତି କ'ଣ ହେଇକି ଅଛି। ତ ଚାଲନ୍ତୁ, ଲେଟ୍ ନ କରି ନିଶ୍ଚୟ ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ଯିବା ଆଉ ଭଗବାନଙ୍କ ପାଖରେ ପୂଜା କରିବା। ତାପରେ କେମିତି ଚେହେରାଟା ହେଲାଣି ଦେଖନ୍ତୁ, ପୁରା ଶୁଖିଗଲାଣି ଆନେ। ତ ଏଇ ପୂଜା ସାମାନ ଯାହା ଉଠେଇଦେବା ଆଉ ଗାଡ଼ିରେ ଲୋଡ୍ କରିଦେବା। ତ ଚାଲ। ତ ହାଇ ସାଙ୍ଗମାନେ, ମୁଁ ମନ୍ଦିର ଭିତରକୁ ଆସିଯାଇଛି। ଆଉ ଫାଷ୍ଟ ଥର ଯେତେବେଳେ ଦେଖିଥିଲି ଏଇ ମନ୍ଦିରଟା ଗହଳି ଲାଗିଥିଲା, କିନ୍ତୁ ଏବେ ଆସିଲା ପରେ ଗହଳି ଲାଗୁନି ବୋଧେ। ଗେଟ୍ ପଡ଼ିଯାଇଛି ଦେଖନ୍ତୁ। ତ ପୂଜା ତ ମୁଁ ଏଠି କରିବିନି, ଆଉ ଗୋଟେ ଅଲଗା ମନ୍ଦିର ଅଛି, ସେଠିକି ଯାଇକି କରିବି। ସେ ବି ଭଗବାନ ଶିବଙ୍କ ମନ୍ଦିର। ତ ଏଇଠି ତ ପୂଜା ହଉନି ବୋଧେ ଏବେ। ଚାଲ, ହେବନି। ତ ଆମେ ସିଧା ଏବେ ଅଲଗା ଗୋଟେ ମନ୍ଦିରକୁ ଯିବା। ଏବେ ଯିବା ଅଲଗା ମନ୍ଦିରଟା ମୁଁ ଜାଣିଛି। ଫାଷ୍ଟ ଆପଣଙ୍କୁ ଯୋଉଟା କହୁଥିଲି, ସେଇ ମନ୍ଦିରକୁ ହିଁ ଆମେ ଯିବା ଏବେ। ଚାଲ। ତ ଫାଇନାଲି ଗାଇଜ୍, ମୁଁ କ'ଣ କ'ଣ ଆଣିଛି ଦେଖନ୍ତୁ ପୂଜାର। ରୁମ୍କୁ ଯାଇକି ସବୁ ସାଇଜ୍ କରିକି ଆସିଲି। ତ ଦେଖାଉଛନ୍ତି ବ୍ୟାକ୍ କ୍ୟାମେରା କରିକି ଆପଣ ଦେଖନ୍ତୁ। ତ ଗୋଟେ ନଇଡ଼, ଏ ସରି, ନଡ଼ିଆ, ଧୂପକାଠି, ଆପଲ୍, ଗେଣ୍ଡୁ ଫୁଲ ଯେଉଁଟା କୁହନ୍ତି ଆମର ସେପଟେ ମଖମଲ୍ଲି, କୋଳି ଆଉ ଆପଲ୍। ତାପରେ ଆଉ କ'ଣ କ'ଣ ସବୁ ଆଣିଛି। ଚୁଡ଼ା ଏ ପ୍ୟାକେଟ୍ରେ ହିଁ ଅଛି। ଆଉ ଗୋଟେ କ'ଣ ଗୋଟେ ଆଣିଥିଲି, ମନେ ପଡ଼ୁନି ମୋର ବି। ତ ଆପଣମାନେ ଭୋଗ ତ ସବୁ ସାରିବେ କି? ସାରିବା ପୂର୍ବରୁ ମୁଁ ଯାଉଛି ଫାଷ୍ଟ ପୂଜା କରିଦେବି, ତାପରେ ସାରି ହେଲା। ତ ମୋତେ ବି ବହୁତ ଜୋରସେ ଭୋକ ଲାଗିଲାଣି, ଟାଇମ୍ 2ଟା ହେଲାଣି ନା। ତ ଚାଲ ଜଲ୍ଦି ଜଲ୍ଦି ଯାଇକି ଆସିବା। ତ ସାଙ୍ଗମାନେ, ମୁଁ ବାଇକ୍ ରଖିଥିଲି ସେଇଠି ବ୍ରିଜ୍ ସେପଟେ। ତ ଆମତିକି ବ୍ରିଜ୍ ଆରପଟକୁ ଯିବାକୁ ପଡ଼ିବ। ତ ସେପଟେ ହିଁ ମନ୍ଦିର ଅଛି। ଆଉ ଏ ବ୍ରିଜ୍ ଆରପଟକୁ ଗଲେ ମୁଁ ଯାଇକି ପୂଜା କରିକି ଆସିବି। ବହୁତ ଜୋରସେ ଖରା ହଉଛି, ଦେଖନ୍ତୁ କେତେ ଜୋରସେ ଖରା ହଉଛି। ଏତେ ଜୋରସେ ଖରା ହଉଛି ଯେ ଆଉ କ'ଣ କହିବି, ମୁଣ୍ଡ ଫୁଣ୍ଡ ପୁରା ଟିଣ ହେଇଗଲାଣି। ତାପରେ ଇଆଡ଼ୁ ସକାଳୁ ପେଟରେ ପାଣି ଟିକେ ପଡ଼ିନି। ପାଣି ଟିକେ ଛାଡ଼, ମାନେ ଯୋଉ ଛେପ କହୁନାହାନ୍ତି କି, ସେଇଟା ବି ଢୁକିବାକୁ ମନା। ତ ସେଇଟା ବି ଏଯାଏଁ ହେଇନି। ତ ସେଇ ଯୋଉ ଦେଖାଯାଉନି କି ଲାଷ୍ଟରେ, ସେଇଟା ହିଁ ଗୋଟେ ଅଛି। ତ ସାଙ୍ଗମାନେ, ଫାଇନାଲି ମୁଁ ମନ୍ଦିର ପାଖକୁ ଆସିଯାଇଛି। ଏଇଟା ହେଉଛି ଆମ ମହାଦେବ ମନ୍ଦିର, ତ ଗୋଟିଏ ଶିବ ମନ୍ଦିର। ଆମ ରୁମ୍ ପାଖରେ ହିଁ ଏଇ ମନ୍ଦିରଟି ଅଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଲୁକ୍ଟେ ଲାଗୁଛି। ତ ସାଜସଜ୍ଜା ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ମୋ ମନ୍ଦିରକୁ ଆସିଯାଇଛି। ତ ମୁଁ ଧାଉଁଛି କାହିଁ ଭାବୁଛନ୍ତି ନା, ଗଡାଣିଆଟା। ତ ମନ୍ଦିର ବି ଖୋଲା ଅଛି ବୋଧେ। ହଁ, ଖୋଲା ଅଛି। ପୂଜାରୀ ବି ଥିବେ ବୋଧେ। ତ ମନ୍ଦିର ତ ଖୋଲା ଅଛି, ହେଲେ ପୂଜାରୀ ବି ଥିବେ ଆଜ୍ଞା ନା। ତ ଚାଲନ୍ତୁ ପୂଜା କରିଦବା। ବାହାରେ ହିଁ ପୂଜା କରିଦେବା ଏଠି। ତ ଆମେ ନଡ଼ିଆ ତଳେ ହିଁ ଭାଙ୍ଗିଦେବା। ନଡ଼ିଆ ତ ଭାଙ୍ଗିଦେଲି, ଏବେ କ'ଣ କ'ଣ ପୂଜାର ଅଛି ସବୁ ପୂଜାର ଯାହା ଦେଇଦେବା ନେଇକି। ତ ସାଙ୍ଗମାନେ, ମୁଁ ପୂଜାପୂଜି ସାରିଦେଲି। ଆଉ ବାହାରେ ତ ପୂଜା କରିବାକୁ ପଡ଼ିଲା, ଭିତରେ ମନ୍ଦିର କ୍ଲୋଜ୍ ଅଛି। ତ ସେମାନେ ଯେ ପାଖରେ ଥିଲେ, ସେ ଯେଉଁ ସ୍ତ୍ରୀ ଲୋକ ଗୁଡ଼ାକ, ସେମାନେ ମନା କଲେ, କହିଲେ ନାଇଁ ଏବେ ପୂଜା ହେବନି, 6ଟା ବେଳେ ହିଁ ପୂଜା କରିବାକୁ ପଡ଼ିବ, ତ ୱେଟ୍ କରିବାକୁ ପଡ଼ିବ। ତ ଆମ ଦେଇ ଯଦି 6ଟା ବେଳୁ ୱେଟ୍ କରିବା ନା, ତ ଭୋକରେ ମରିଯିବା।
ତ ସେଥିପାଇଁ ମୁଁ ବାହାରେ ହିଁ ପୂଜା କରି ଆସିଲି। ପୂଜା ତ ପୂଜା କେଉଁଠି ହିଁ ହେବ ପୂଜା, ତ ଏବେ ବହୁତ ଲେଟ୍ ହେଇଗଲାଣି ନା, ତ ମୁଁ ଏଠାରେ ହିଁ ପୂଜା କରିବାକୁ ଟ୍ରାଏ କଲି ଆଉ ପୂଜା କରିକି ବି ଆସିଗଲି। ତ ଆଉ ଲେଟ୍ କରିବାନି, ଚାଲ ସିଧା ପଳେଇବା ରୁମ୍କୁ ଆଉ ଖିଆପିଆ କରିବା। ବହୁତ ଜୋରସେ ଭୋକ ଲାଗିଲାଣି। ତ ଚାଲ, ଆଉଥରେ ଇଭିନିଂରେ ମୁଁ ଆପଣମାନଙ୍କୁ ମନ୍ଦିର କିଛି ବୁଲଉଛି। ତ ଚେନ୍ନାଇରେ ବହୁତ ଗୁଡ଼ାଏ ମନ୍ଦିର ତ ଅଛି, କିନ୍ତୁ ଆମର ଯେଉଁ ଷ୍ଟ୍ରିଟ୍ରେ ଆମେ ରହୁନୁ କି, ସେଇ ଷ୍ଟ୍ରିଟ୍ରେ ଏଇ ମନ୍ଦିରଟା ଅଛି ଆଉ ଦେବୀ ମନ୍ଦିର ଦୁଇ ତିନିଟା ଅଛି। ତ ସେ ଦେବୀ ମନ୍ଦିର ତ ଏବେ ଆଜି କିଛି ନୁହଁ ନା, ଦେବୀ ପୂଜା ଆଜି କିଛି ନାହିଁ ନା। ତ ଯେହେତୁ ଭୋଲେ ବାବାଙ୍କ ଆଜି ପର୍ବ, ତେଣୁକରି ମୁଁ ଆଜି ଏଠାକୁ ଆସିଥିଲି। ତ ଚାଲ, ଆଉ କିଛି ବେଶୀ ବିଶେଷ କିଛି ଗପିବାନି, ସିଧା ପଳେଇବା ରୁମ୍କୁ। ତ ବର୍ତ୍ତମାନ ରାତି ହେଇଗଲାଣି। ଷ୍ଟେସନକୁ ଟିକେ ଯାଇଥିଲି, କାମ ଥିଲା। ତ ଏବେ ରୁମ୍କୁ ଯାଉଛି। ଗଲା ପରେ ଦୀପ ତ ଲଗେଇ ଦେଇଛି, ମୁଁ ରୁମ୍କୁ ଯାଉଛି। ଆଉ ଆଜି ବହୁତ କାମ ଥିଲା। ଭାବିଲି ଆଜି ଶିବରାତ୍ରିଟା ବହୁତ ଫ୍ରି ରହି, କିନ୍ତୁ ଆଜି ହିଁ ବହୁତ କାମ। ମାନେ ଏବେ 10:30 ହେଲାଣି, ରାତି 10:30 ହେଲାଣି, ଏଯାଏଁ ମୁଁ ଆହୁରି ଫ୍ରି ହେଇନି। ତ ମନ୍ଦିର ଯୋଉ ନେଇକି ତାଙ୍କର କ'ଣ ଗୋଟେ ଯାତ୍ରା ଟାଇପ୍ର ହେଉଛି ଆଉ, ମାନେ ଆମର ସେପଟେ ଯେମିତି ଡ୍ୟାନ୍ସ ପ୍ରୋଗ୍ରାମ ହୁଏନି କି, ସେଇଟା ତାଙ୍କର ଏଠି କ'ଣ ଗୋଟେ ହେଉଛି ଆଉ। ତ ମୋ ବସ୍ରେ ଆସିଲି, ବର୍ତ୍ତମାନ ଏବେ ବାଇକ୍ରେ, ମୋ ନିଜ ବାଇକ୍ରେ ଆସିଲି ଆଉ ବାଇକ୍ରେ ହିଁ ମୁଁ ରୁମ୍କୁ ଯିବି ଏବେ। ତ ଚାଲ ଯିବା।